ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ହେଇଥିଲା କୌରବମାନଙ୍କର ଜନ୍ମ? ଏକା ସାଙ୍ଗରେ 100 ଜଣ ପୁତ୍ରଙ୍କୁ ଜନ୍ମ ଦେଇଥିବା ଗାନ୍ଧାରୀ ଯେତେବେଳେ ନିଜର 100 ଜଣ ପୁତ୍ରଙ୍କୁ ଏକା ସହିତ ମୃତ୍ୟୁବରଣ କରିବାର ଦେଖିଲେ, ତ ସେତେବେଳେ ତାଙ୍କୁ କିପରି ଅନୁଭବ ହେଇଥିଲା? ମହାଭାରତର କାହାଣୀ ହିନ୍ଦୁ ଧର୍ମରେ ସବୁଠାରୁ ପ୍ରଚଳିତ କାହାଣୀମାନଙ୍କ ମଧ୍ୟରୁ ଅନ୍ୟତମ ଅଟେ। ଆଉ ଏହି ମହାନ ଗ୍ରନ୍ଥରେ ଅନେକ ଗୁଡ଼ିଏ ଘଟଣା ବିଷୟରେ ବର୍ଣ୍ଣନା ମଧ୍ୟ କରାଯାଇଛି। ଆଉ ଆପଣମାନଙ୍କୁ କହି ରଖୁଛି କି ପ୍ରତ୍ୟେକ ଘଟଣାରୁ କିଛି ନା କିଛି ଶିକ୍ଷା ନିଶ୍ଚିତ ମିଳିଥାଏ। ଦର୍ଶକ ବନ୍ଧୁ, ଯଦି ପ୍ରକୃତରେ ଆପଣମାନେ ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତ ଅଟନ୍ତି, ତାହେଲେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଆମର ପୁରାଣ ଶାସ୍ତ୍ର ଏବଂ ଐତିହାସିକ ଗାଥାରେ ଅନେକ ଗୁଡ଼ିଏ ଚମତ୍କାରିତା ବିଷୟରେ ବର୍ଣ୍ଣନା କରାଯାଇଛି। ଆଉ ଏପରି ଏକ ଚମତ୍କାର ହେଉଛି କୌରବମାନଙ୍କର ଜନ୍ମ। ଜଣେ ମା ଏକା ସାଙ୍ଗରେ 100 ଜଣ ପୁତ୍ରକୁ କିପରି ଜନ୍ମ ଦେଇପାରିବ? ହଁ, ଏହି ରହସ୍ୟମୟୀ ଗାଥା ଆପଣମାନଙ୍କୁ ନିଶ୍ଚୟ ଆଶ୍ଚର୍ଯ୍ୟ କରୁଥିବ। 100 ଜଣ କୌରବଙ୍କର ଜନ୍ମ କୌଣସି ପ୍ରାକୃତିକ ଗର୍ଭ ଘଟଣା ନୁହଁ। ଏହା ଏପରି ଏକ ଘଟଣା ଥିଲା ଯାହା ଭାରତର ପ୍ରାଚୀନ ରହସ୍ୟରେ ବିଜ୍ଞାନର ଏକ ଜଣାଶୁଣା ଉଦାହରଣ ଅଟେ। ମହାରାଣୀ ଗାନ୍ଧାରୀଙ୍କ ଗର୍ଭରୁ ନେଇକି କୌରବମାନଙ୍କର ଜନ୍ମ ପର୍ଯ୍ୟନ୍ତ ଏ ସମସ୍ତ କଥା ଆମେ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ କହିବୁ। କୌରବମାନଙ୍କର ଜନ୍ମ ପୂର୍ବରୁ ଆମେ ଜାଣିନେବା ଗାନ୍ଧାରୀ କିଏ ଥିଲେ। ମହାଭାରତର ପ୍ରମୁଖ ପାତ୍ର ଗାନ୍ଧାରୀ। ଗାନ୍ଧାର ନରେଶ ସୁବଳଙ୍କର ସେ କନ୍ୟା ଥିଲେ। ଗାନ୍ଧାର ନରେଶ ସୁବଳ ନିଜର କନ୍ୟାଙ୍କର ବିବାହ ହସ୍ତିନାପୁରର ମହାରାଜ ଧୃତରାଷ୍ଟ୍ରଙ୍କ ସହିତ କରିଥିଲେ। ଯେତେବେଳେ ଗାନ୍ଧାରୀ ଏ ବିଷୟରେ ଜାଣିଲେ ତାଙ୍କର ପତି ଧୃତରାଷ୍ଟ୍ର ଜନ୍ମରୁ ହିଁ ନେତ୍ରହୀନ ଅର୍ଥାତ୍ ଅନ୍ଧ ଅଟନ୍ତି, ଗାନ୍ଧାରୀ ସେହି ସମୟରେ ନିଜର ପତ୍ନୀ ଧର୍ମ ପାଳନ କରି ନିଜର ଆଖି ଉପରେ ସାରା ଜୀବନ ପାଇଁ ପଟି ବାନ୍ଧି ଦେଇଥିଲେ। ଆଖି ଥାଇ ମଧ୍ୟ ଗାନ୍ଧାରୀ ନେତ୍ରହୀନ ହେବାର ପ୍ରତିଜ୍ଞା ନେଇଥିଲେ। ଆଉ ଏହି ସଂକଳ୍ପ ବହୁତ ହି କଠିନ ଥିଲା। ସେ ଆଜୀବନ ନିଜର ଆଖି ଉପରେ ପଟି ବାନ୍ଧିକି ପତିବ୍ରତା ଧର୍ମ ପାଳନ କରିଥିଲେ। ରାଜା ଧୃତରାଷ୍ଟ୍ର ଏବଂ ଗାନ୍ଧାରୀଙ୍କର 100 ଜଣ ପୁତ୍ର ହେଲେ, ଯେଉଁମାନେ କୌରବ କୁହାଗଲେ। କିନ୍ତୁ ଏଠି ପ୍ରଶ୍ନ ଏହା ଉଠୁଛି କି ଏହି 100 ଜଣ ପୁତ୍ରଙ୍କର ଜନ୍ମ କିପରି ହେଇଥିଲା? ଏହି କଥା ଆମେ ଆପଣମାନଙ୍କୁ ଜଣାଇବୁ। କଥା ଏହି ପ୍ରକାରର ଅଟେ କି ଥରେ ମହର୍ଷି ବେଦବ୍ୟାସ ହସ୍ତିନାପୁରକୁ ଆସିଥିଲେ। ମହାରାଣୀ ତାଙ୍କର ବହୁତ ଆଦର ସମ୍ମାନ କରିଲେ ଆଉ ନିଜର ସେବା ମାଧ୍ୟମରେ ତାଙ୍କୁ ପ୍ରସନ୍ନ ମଧ୍ୟ କରିଲେ। ଆଉ ପ୍ରସନ୍ନ ହେଇ ମହର୍ଷି ବେଦବ୍ୟାସ ଗାନ୍ଧାରୀଙ୍କୁ 100 ପୁତ୍ରର ଆଶୀର୍ବାଦ ପ୍ରଦାନ କଲେ। 100 ଜଣ ପୁତ୍ରର ବରଦାନ ପ୍ରାପ୍ତ କରି ଗାନ୍ଧାରୀ ବହୁତ ହି ପ୍ରସନ୍ନ ହେଇଗଲେ। ବରଦାନ ଅନୁସାରେ ତାଙ୍କର ଠିକ୍ ସମୟରେ ଗର୍ଭଧାରଣ ହେଲା। ଆଉ ଏହି ଗର୍ଭ ଜଣେ ଶିଶୁର ନଥିଲା, ଏହା 2 ବର୍ଷ ପର୍ଯ୍ୟନ୍ତ ଗାନ୍ଧାରୀ ଗର୍ଭବତୀ ରହିଲେ। ହଁ, ଆପଣମାନେ ଠିକ୍ ଶୁଣୁଛନ୍ତି, ଯାହା ଏକ ପ୍ରାକୃତିକ ପ୍ରକ୍ରିୟା ଅଟେ। ସାଧାରଣ ମଣିଷଙ୍କ ପାଖରେ ଏହା କେବଳ 9 ମାସ ପର୍ଯ୍ୟନ୍ତ ରହିଥାଏ, କିନ୍ତୁ ଗାନ୍ଧାରୀ ଯିଏକି 100 କୌରବଙ୍କର ମାତା ଥିଲେ, ତାଙ୍କର ଗର୍ଭଧାରଣ ପ୍ରକ୍ରିୟା 2 ବର୍ଷ ପର୍ଯ୍ୟନ୍ତ ଚାଲିଥିଲା। ଆଉ ଏକଥା ଜାଣିକି ଆପଣମାନେ ଆଶ୍ଚର୍ଯ୍ୟ ହେଇଯାଉଥିବେ କି ଗାନ୍ଧାରୀଙ୍କୁ ଏ ଗର୍ଭ 2 ବର୍ଷ ପର୍ଯ୍ୟନ୍ତ କିପରି ରହିଲା, ଯେଉଁଠି ସାମାନ୍ୟ ଗର୍ଭ ତ 9 ମାସ ପର୍ଯ୍ୟନ୍ତ ରହିଥାଏ। କିନ୍ତୁ ଗାନ୍ଧାରୀଙ୍କର ଗର୍ଭକୁ 24 ମାସ ଅତିବାହିତ ହେଇଯିବା ପରେ ମଧ୍ୟ ଯେତେବେଳେ ତାଙ୍କର ପ୍ରସବ ହେଲା ନାହିଁ, ସେତେବେଳେ ସେ ଡରିଗଲେ। ଗାନ୍ଧାରୀ ଏହି ଗର୍ଭକୁ ନେଇ ଚିନ୍ତିତ ହୋଇ ଗୋଟେ ଦିନ ନିଜର ପେଟକୁ ଜୋର ଜୋରରେ ମୁକା ମାରିବାକୁ ଲାଗିଲେ। ଲଗାତାର ମୁକାର ମାଡ଼ରେ ଗାନ୍ଧାରୀଙ୍କର ଗର୍ଭ ପଡ଼ିଗଲା, ଯେଉଁଥିରୁ ଲୁହା ଭଳି ଏକ ମାଂସର ପିଣ୍ଡୁଳା ବାହାରିଲା। ଯୋଗ ଦୃଷ୍ଟିରୁ ମହର୍ଷି ବେଦବ୍ୟାସଙ୍କୁ ଏହି କଥାର ଜ୍ଞାନ ଶୀଘ୍ର ମିଳିଗଲା। ଆଉ ଏହି କଥା ଜଣାପଡ଼ିବା କ୍ଷଣି ହିଁ ମହର୍ଷି ବେଦବ୍ୟାସ ଜଲ୍ଦି ହସ୍ତିନାପୁରରେ ପହଞ୍ଚିଗଲେ। ସେଠାରେ ପହଞ୍ଚି ସେ ଗାନ୍ଧାରୀଙ୍କୁ ଆଦେଶ ଦେଇ କହିଲେ କି ସେ 100 ଗୋଟି କୁଣ୍ଡରେ ଘିଅ ଭର୍ତ୍ତି କରିକି ରଖନ୍ତୁ। ମହର୍ଷିଙ୍କର ଆଜ୍ଞା ଅନୁସାରେ ଗାନ୍ଧାରୀ ଠିକ୍ ସେମିତି ହିଁ କଲେ। ଆଉ ପରେ ଗାନ୍ଧାରୀଙ୍କୁ ତାଙ୍କ ଗର୍ଭରୁ ବାହାରିଥିବା ସେହି ଲୁହା ଭଳି ମାଂସର ପିଣ୍ଡକୁ ଜଳ ଛିଞ୍ଚିବାକୁ କହିଥିଲେ। ଆଉ ଯେମିତି ହିଁ ଗାନ୍ଧାରୀ ସେହି ମାଂସର ପିଣ୍ଡୁଳା ଉପରେ ଜଳକୁ ଛିଞ୍ଚନ କରିଲେ, ସେମିତି ହିଁ ସେହି ମାଂସର ପିଣ୍ଡୁଳା 100 ଖଣ୍ଡରେ ବଦଳିଗଲା। ମହର୍ଷି ବେଦବ୍ୟାସ ଗାନ୍ଧାରୀଙ୍କୁ ସେହି 100 ଗୋଟି ଖଣ୍ଡକୁ ଘିଅ ପୂର୍ଣ୍ଣ ପ୍ରତ୍ୟେକ କୁଣ୍ଡରେ ପକାଇବା ପାଇଁ କହିଲେ ଏବଂ ଏହା ସହିତ ଏକଥା ମଧ୍ୟ କହିଲେ କି ସେ କୁଣ୍ଡକୁ 2 ବର୍ଷ ପରେ ହିଁ ଖୋଲିବେ। ଆଉ ଗାନ୍ଧାରୀ ଠିକ୍ ସେପରି ହିଁ କରିଲେ। ଠିକ୍ 2 ବର୍ଷ ପରେ ସେହି କୁଣ୍ଡରେ ସର୍ବପ୍ରଥମେ ଦୁର୍ଯ୍ୟୋଧନଙ୍କର ଜନ୍ମ ହେଲା। ଆଉ ତାପରେ ଜଣ ଜଣ କରିକି ଅନ୍ୟ 99 ଜଣ କୌରବମାନଙ୍କର ଜନ୍ମ ହେଇଥିଲା। ଏହା ସହିତ ତାଙ୍କର ଜଣେ ଭଉଣୀ ମଧ୍ୟ ଜନ୍ମ ହେଇଥିଲେ, ଯାହାଙ୍କ ନାମ ଦୁଃଶଳା ଥିଲା। ଏହିପରି ଭାବରେ 100 ଭାଇ କୌରବ ରୂପରେ ଜନ୍ମ ନେଲେ। କୁହାଯାଏ କି ଦୁର୍ଯ୍ୟୋଧନଙ୍କର ଜନ୍ମ ପରେ ଋଷି ମୁନିମାନେ ଭବିଷ୍ୟତବାଣୀ କରିଥିଲେ କି ସେମାନଙ୍କ କୂଳର ବିନାଶର କାରଣ ଦୁର୍ଯ୍ୟୋଧନ ହିଁ ହେବେ। ସେଥିପାଇଁ ଧୃତରାଷ୍ଟ୍ର ଏବଂ ଗାନ୍ଧାରୀଙ୍କୁ ନିଜର ସେହି ପୁତ୍ରର ବଳିଦାନ ଦେବାକୁ ପଡ଼ିବ। କିନ୍ତୁ ଗାନ୍ଧାରୀ ଏବଂ ଧୃତରାଷ୍ଟ୍ର ନିଜର ପୁତ୍ର ମୋହରେ ଏହା କରିଲେ ନାହିଁ। ସେମାନେ ଦୁର୍ଯ୍ୟୋଧନକୁ ବଡ଼ କରିବାର ପଣ ନେଲେ। ଆଉ ଆଗକୁ ଯାଇ ଭବିଷ୍ୟତରେ ଦୁର୍ଯ୍ୟୋଧନ ହିଁ ମହାଭାରତ ଯୁଦ୍ଧର କାରଣ ବନିଗଲେ, ଆଉ ଯେଉଁ କାରଣରୁ ସମ୍ପୂର୍ଣ୍ଣ କୌରବମାନଙ୍କର ବିନାଶ ହେଇଥିଲା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି କେମିତି ଲାଗିଲା? ଆପଣଙ୍କର ମତାମତ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଏହା ସହିତ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯଥାଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।